କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ଆୟୋଜିତ ହେବ 2023 ହକି ବିଶ୍ୱକପ୍। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ହକି ଇଣ୍ଡିଆର 5 ଜଣିଆ ପ୍ରଶାସନିକ ଓ ବୈଷୟିକ ଦଳ ସହ ହକି ଫେଡେରେସନ ଅଧ୍ୟକ୍ଷ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟ କ୍ରୀଡ଼ା ସଚିବ ଓ ଇଡ୍କୋ ଏମ୍ଡି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଉରକେଲାରେ ବିଶ୍ୱକପ୍ ଆୟୋଜନ କରାଯାଉଥିବାରୁ ସହରବାସୀ ଓ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବର୍ଷ ବର୍ଷ ଧରି ପଡ଼ି ରହିଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ ଓଡ଼ିଶା ଫେରିବ। ବିଜୁ ବାବୁଙ୍କ ଏହି ବିମାନ ଓଡ଼ିଶାର ଗର୍ବ ଓ ଗୌରବ ସହ ଜଡ଼ିତ ଥିବାରୁ ରାଜ୍ୟ ସରକାର ଏହି ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆଣିବେ। ବିମାନ ବନ୍ଦରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ଏହାକୁ ପ୍ରଦର୍ଶନ କରିବା ପାଇଁ ବିଚାର କରାଯାଉଛି। ଯଦି ଏମିତି ହୁଏ, ତେବେ ସାରା ବିଶ୍ୱ ଡାକୋଟାକୁ ଦେଖି ବିଜୁ ବାବୁଙ୍କ ବୀରତ୍ୱ କାହାଣୀକୁ ମନେ ପକାଇବେ। କୋଲକାତାରୁ ଏହାକୁ ଆଣିବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ସଚିବଙ୍କ ନେତୃତ୍ୱରେ 11 ଜଣିଆ ବୈଷୟିକ ଓ ବାଣିଜ୍ୟ କ୍ରୟ କମିଟି ଗଠନ କରାଯାଇଛି। କୋଲକାତାରୁ ଏହି ବିମାନକୁ ସିଧାସଳଖ ଆଣିବା ସମ୍ଭବ ନୁହେଁ, ତେଣୁ ବିମାନର ବିଭିନ୍ନ ଅଂଶକୁ ଖୋଲିକି ଅଣାଯିବ। ପରେ ବିମାନର ନଷ୍ଟ ହୋଇଥିବା ଅଂଶକୁ ରଙ୍ଗ ଦିଆଯିବ ଓ ନୂଆ ଅଂଶ ମଧ୍ୟ ଲାଗିବ। ବିଜୁବାବୁ କରିଥିବା କଳିଙ୍ଗ ଏୟାରଲାଇନ୍ସରେ ମୋଟ 14ଟି ବିମାନ ଥିଲା। ଏହା ମଧ୍ୟରୁ ଡାକୋଟା ଥିଲା ତାଙ୍କର ସବୁଠୁ ପ୍ରିୟ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶତ୍ରୁପକ୍ଷର ଛାତି ଚିରି ନିଜର ପରାକାଷ୍ଠା ଦେଖାଇଥିଲା ଡାକୋଟା। ପରେ ତାର କିଛି ଖୋଜ ଖବର ନଥିଲା। ଏହା କଲିକତା ବିମାନ ବନ୍ଦରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା କିଛି ବର୍ଷ ତଳେ ଦେଖିବାକୁ ମିଳିଥିଲା। ଏହାର ଅନେକ ଅଂଶ ଭାଙ୍ଗି ରୁଜି ଗଲାଣି। ଯେତେ ଶୀଘ୍ର ହେବ ଆଣି ସୁରକ୍ଷିତ ରଖିବାକୁ ଦୀର୍ଘ ଦିନ ହେଲା ଦାବି ହେଉଛି। ତେବେ ଏହାକୁ ଆଣିବାକୁ ଏବେ ଉଦ୍ୟମ କରାଯାଉଛି। ଦୀର୍ଘ 55 ବର୍ଷ ପରେ ପୁଣି ଥରେ ଭାରତ ଓ ବାଂଲାଦେଶ ମଧ୍ୟରେ ଗଡ଼ିବ ଟ୍ରେନ୍। ଆସନ୍ତା 17 ଡିସେମ୍ବରରେ ପଶ୍ଚିମବଙ୍ଗର ସୀମା ଓ ପଡ଼ୋଶୀ ବାଂଲାଦେଶ ମଧ୍ୟରେ ରେଳମାର୍ଗ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଉତ୍ତର ପୂର୍ବ ରେଳ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଚିରହାଟିରୁ ହାଲଡିବାରି ପର୍ଯ୍ୟନ୍ତ ପ୍ରଥମେ ଏକ ମାଲବାହୀ ଟ୍ରେନ୍ ଚଳାଚଳ କରିବ। ଆନ୍ତର୍ଜାତୀୟ ସୀମାଠାରୁ ହାଲଡିବାରି ରେଳ ଷ୍ଟେସନ ମଧ୍ୟରେ ମୋଟ ଦୂରତା 4.5 କିଲୋମିଟର ରହିଥିବା ବେଳେ ବାଂଲାଦେଶର ଚିରହାଟିର ଦୂରତା 0.75 ରହିଛି। ଏହି ମାର୍ଗରେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିଲେ କୋଲକାତାରୁ ଜଲପାଇଗୁଡ଼ି ଯିବା ପାଇଁ ଯେଉଁଠି 12 ଘଣ୍ଟା ଲାଗୁଥିଲା, ମାତ୍ର ସେଠାରେ ପହଞ୍ଚିବା ପାଇଁ 7 ଘଣ୍ଟା ସମୟ ଲାଗିବ। ଫେସବୁକ୍ ସାମ୍ରାଜ୍ୟ ପ୍ରତି ବିପଦ ସୃଷ୍ଟି ହୋଇଛି। ଫେସବୁକ୍ ନିଜ କ୍ଷମତାର ଅପବ୍ୟବହାର କରି ଏକଚାଟିଆ ଭାବେ କାର୍ଯ୍ୟ କରୁଛି। ଏପରିକି ଛୋଟ ସଂସ୍ଥାଗୁଡ଼ିକୁ ଦଳି ମକଚି ଦେଉଛି ବୋଲି ଆମେରିକାର 48ଟି ରାଜ୍ୟ ଅଭିଯୋଗ କରି ମକଦ୍ଦମା ରୁଜୁ କରିଛନ୍ତି। ଆମେରିକା ରାଜ୍ୟଗୁଡ଼ିକ ଅଭିଯୋଗ କରିଛନ୍ତି, କୌଣସି କମ୍ପାନୀ ବହୁତ ବଡ଼ ହେବା ପୂର୍ବରୁ ଫେସବୁକ୍ ତାହାକୁ ନିଜ ସହିତ ମିଶାଇ ଦେଉଛି। ଫେସବୁକ୍ 2012ରେ 100 କୋଟି ଡଲାରରେ ଇନଷ୍ଟାଗ୍ରାମ ଓ 2014ରେ 19 କୋଟି ଡଲାରରେ ହ୍ୱାଟ୍ସଆପକୁ କିଣିଥିଲେ। ଏଭଳି ପଦକ୍ଷେପ ଗ୍ରହଣ କରି ଫେସବୁକ୍ ପ୍ରତିଦ୍ୱନ୍ଦିତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଉଛି ଏବଂ ନିଜର ଏକଚାଟିଆ କାରବାର ଜାରି କରିଛି ବୋଲି ରାଜ୍ୟଗୁଡ଼ିକ ଅଭିଯୋଗ କରିଛନ୍ତି। ସେହିପରି ଫେଡେରାଲ ଟ୍ରେଡ୍ କମିଶନ ମଧ୍ୟ ଫେସବୁକକୁ ବିରୋଧ କରି ମକଦ୍ଦମା କରିଛି। ଏଭଳି ସମୟରେ ଆମେରିକାର ସବୁ ରାଜ୍ୟ ଏକଜୁଟ ହେବା ଫେସବୁକ୍ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଦରକାର ପଡ଼ିଲେ ଫେସବୁକ୍ ଏହାର ସବୁଠାରୁ ଲୋକପ୍ରିୟ ସେବା ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମକୁ ବିକ୍ରି କରିବାକୁ ବାଧ୍ୟ ହୋଇପାରେ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରୁଥିବା ଆନ୍ଦୋଳନକାରୀଙ୍କ ନାଁରେ ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ହରିୟାଣାର ସିଙ୍ଘୁ ସୀମାରେ ଆନ୍ଦୋଳନ କରୁଥିବା ଚାଷୀମାନେ କୋଭିଡ ନିୟମ ଓ ସାମାଜିକ ଦୂରତା ମାନୁନଥିବାରୁ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଚାଷୀଙ୍କ ଆନ୍ଦୋଳନ ଆଜିକୁ 16 ଦିନରେ ପହଞ୍ଚିଛି। ସରକାର ସେମାନଙ୍କ ସହ 6 ଥର ଆଲୋଚନା କରିଥିଲେ ମଧ୍ୟ ସମସ୍ୟା ସମାଧାନର କୌଣସି ବାଟ ଫିଟୁନାହିଁ। ଚାଷୀମାନେ ସେମାନଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ଆନ୍ଦୋଳନ ସମୟରେ କୋଭିଡ ନିର୍ଦ୍ଦେଶାବଳୀ ଅନୁପାଳନ କରୁନଥିବାରୁ ଗତ 7 ତାରିଖରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଅନ୍ୟପକ୍ଷରେ ଚାଷୀଙ୍କ ଆନ୍ଦୋଳନ ସ୍ଥଳରେ ମୁତୟନ ଥିବା ଦୁଇ ଆଇପିଏସ୍ ଅଫିସର ଏବେ କରୋନାରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କୁ କରୋନା ହୋଇଥିବାରୁ ଅନ୍ୟମାନଙ୍କ ପ୍ରତି ସଂକ୍ରମଣର ଆଶଙ୍କା ରହିଛି। ଖ୍ରୀଷ୍ଟମାସ ପରେ ଭାରତ ସରକାର କୋଭାସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବ ବୋଲି ଜଣାପଡ଼ିଛି।
ଏହି ଟିକା ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଟିକାର ମାନବ ପରୀକ୍ଷଣ ଭାରତରେ କରାଯାଉଛି। ବ୍ରିଟେନର ଔଷଧ ନିୟନ୍ତ୍ରକ MHRA Oxford ଟିକା ଉପରେ ତର୍ଜମା କରୁଛି। ଖ୍ରୀଷ୍ଟମାସ ପୂର୍ବରୁ ଏହି ଟିକା ବ୍ରିଟେନରେ ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ଆଶା କରାଯାଉଛି। ଏହି ଟିକା ବ୍ରିଟେନରେ ଅନୁମତି ମିଳିଲେ ଭାରତ ସରକାର ମଧ୍ୟ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ କରିବେ। ତେବେ ବ୍ରିଟେନରେ ଏହି ଟିକା କେବେ ଅନୁମତି ମିଳିବ, ତାହା ଉପରେ ସମସ୍ତଙ୍କ ନଜର। ବ୍ରିଟେନ ଓ ବ୍ରାଜିଲରେ ପ୍ରଥମ ଅକ୍ସଫୋର୍ଡ ଟିକାର ଟ୍ରାଏଲ ଆରମ୍ଭ ହୋଇଥିଲା। ସେଠାରେ ଏହି ଟିକାର ସଫଳ ପରୀକ୍ଷଣ ପରେ ଭାରତରେ ଏହାକୁ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଥିଲା। ଗିରଫ ହୋଇ ଜେଲରେ ଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ବିଷୟରେ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାୟୁକ୍ତଙ୍କୁ ଯେଉଁ ସୁପାରିଶ କରିଥିଲେ, ତାହାକୁ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆବେଦନ ଉପରେ ଆଜି ଲୋକାୟୁକ୍ତ ଶୁଣାଣି କରିଥିଲେ। ଅଭିଯୋଗର ଆପାତତଃ ପ୍ରମାଣ ଥିବାରୁ ତାହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏହାପରେ ଉଭୟ ପକ୍ଷଙ୍କୁ ଲୋକାୟୁକ୍ତ ଶୁଣାଣି ପାଇଁ ନୋଟିସ୍ ଜାରି କରିବେ। ଲୋକାୟୁକ୍ତଙ୍କ 3 ଜଣ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହେବ। ଲୋକାୟୁକ୍ତ ଜଷ୍ଟିସ୍ ଅଜିତ ସିଂ ଅଧ୍ୟକ୍ଷ ଥିବାବେଳେ ଡକ୍ଟର ଦେବବ୍ରତ ସ୍ୱାଇଁ ଓ ଡକ୍ଟର ଆର୍.ପି. ଶର୍ମା ସଦସ୍ୟ ଅଛନ୍ତି। ଏହି 3 ଜଣିଆ ଖଣ୍ଡପୀଠ ପ୍ରଦୀପଙ୍କ ବିରୁଦ୍ଧରେ ଆସିଥିବା ଦୁର୍ନୀତି ଅଭିଯୋଗର ସବିଶେଷ ଶୁଣାଣି କରିବେ। ଲୋକାୟୁକ୍ତ ମାମଲା ବିଚାର ପାଇଁ ଗ୍ରହଣ କରି ଭିଜିଲାନ୍ସକୁ ଏହାର ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଭିଜିଲାନ୍ସ ତଦନ୍ତ କରି 2 ମାସ ମଧ୍ୟରେ ରିପୋର୍ଟ ଦେବା ପାଇଁ ଲୋକାୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 12 ତାରିଖ ସୁଦ୍ଧା ପ୍ରାଥମିକ ତଥ୍ୟ ଦେବ ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀ ଗତ 7 ତାରିଖରେ ଏହି ସୁପାରିଶ ଲୋକାୟୁକ୍ତଙ୍କୁ କରିଥିଲେ। ଜଣେ ରାଜନେତାଙ୍କ ବିରୁଦ୍ଧରେ ତଦନ୍ତ ଲାଗି ଲୋକାୟୁକ୍ତଙ୍କୁ ସୁପାରିଶ କରିବା ରାଜ୍ୟରେ ଏହା ପ୍ରଥମ ଘଟଣା। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।